ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ସକାଳୁ ସକାଳୁ ତ ଉଠିଲେ ତ ଯେହେତୁ ଉଠିବାକୁ ପଡ଼େ, 4ଟା 4:30 ବେଳୁ ଉଠିବାକୁ ପଡ଼େ। ଆଉ ଉଠିକି କାମ ସେ ଯାହା ଯେମିତି କାମ ଅଛି ସବୁ ଆରମ୍ଭ ହୁଏ, ଫାର୍ମ କାମ। ଆଉ ଏଇସବୁ କାମ ସରିଲା ପରେ ପିଲାମାନେ ଆସିକି ତ ପହଞ୍ଚିଥାନ୍ତି, ତ ପିଲାମାନଙ୍କୁ ପାଖକୁ ଆସିବାକୁ ପଡ଼େ, କିଛି କିଛି ପଢ଼ିବା ହୁଏ। ମୁଁ ଆସିବାକୁ ଟିକେ ଲେଟ୍ ହୁଏ। ଲେଟ୍ ହେବା ପୂର୍ବରୁ ସେ ଆମର ସେ ଥାଆନ୍ତି, ମିସେସ୍ ଥାଆନ୍ତି, ସେ ପଢ଼ାପଢ଼ି କିଛି କରିଦିଅନ୍ତି। ତାପରେ ମୁଁ ଆସିଲା ବେଳକୁ ଲେଟ୍ ହୁଏ। ଲେଟ୍ ଅଛି, କିଏ କ'ଣ ପଢ଼ିଆ ହେଇଛି କ'ଣ ନାହିଁ ଦେଖିକି ତାଙ୍କୁ ପଢ଼ାପଢ଼ି ହୁଏ। ପଢ଼ାପଢ଼ି ପରେ ପିଲାମାନେ ତାପରେ ଯାଆନ୍ତି। ଆଉ ବର୍ତ୍ତମାନ ଛୁଟି ବର୍ତ୍ତମାନ ପିଲାଙ୍କର ହେଇଗଲାଣି। ଆଜି ସ୍କୁଲ ତାଙ୍କର ଖୋଲା ହେଉଛି, ଯେହେତୁ ସେମାନେ ଟିକେ ଶୀଘ୍ର ଛୁଟି ହେଇଯାଇଛି। ଆଉ ବର୍ତ୍ତମାନ ପିଲାମାନେ ତ ବାହାରିକି ବର୍ତ୍ତମାନ ପଳେଇଲେଣି। ସ୍କୁଲ ଯେହେତୁ ଯିବେ ସେମାନେ, ତାଙ୍କର ଟିକେ ଶୀଘ୍ର ଛୁଟି ହେଇଗଲା। ଆଉ ପିଲାମାନେ ଏବେ ତ ଛୁଟି ହେଇଗଲା, ଯାଇକି ସ୍କୁଲକୁ ଯିବେ। ସ୍କୁଲ ପରେ ଯାଇକି ସ୍କୁଲରୁ ଆସିଲା ବେଳକୁ ତାଙ୍କର 4ଟା ବେଳକୁ ଛୁଟି ହେଉଛି। ଛୁଟି ହେଲା ପରେ ସେମାନେ ଘରେ କ'ଣ ଗୋଟେ ଖାଇକି ଆସିଲା ବେଳକୁ ଆସିକି 4:30 ପାଖାପାଖି ହେଇଯାଉଛି। ତାପରେ ସେମାନେ ରହୁଛନ୍ତି କେତେ ସମୟ ଏଠି, ଦେଢ଼ ଘଣ୍ଟା ଖଣ୍ଡେ ପଢ଼ୁଛନ୍ତି। ଏଟା ପାଖାପାଖି 6ଟା, 5:30, 6ଟା ବେଳକୁ ପ୍ରାୟ ସେମାନଙ୍କର ଛୁଟି ହେଉଛି। ଏଇଭଳି ଭାବରେ କିଛି ପିଲା ଆସୁଛନ୍ତି ପଢ଼ିବା ପାଇଁ, ତାଙ୍କ ବା ପଢ଼ିବାକୁ ଆସୁଛନ୍ତି ଏବଂ ଟ୍ୟୁସନ୍ କରିକି ସେମାନେ ଯାଉଛନ୍ତି। ଆଉ ଯେହେତୁ ପିଲାମାନଙ୍କର ପଢ଼ାଇବା ଗୋଟେ ମାନେ ଅଭ୍ୟାସ ଥିଲା ମୋର ଆଗରୁ ଅଭ୍ୟାସ ଥିଲା ଟ୍ୟୁସନ୍ କରାଇବା। ଏବେ ବି ପିଲାମାନେ ଯେହେତୁ ପଢ଼ିବାକୁ ଆସୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଉ ତାଙ୍କୁ ଛୋଟ ପିଲାଙ୍କୁ କିଛି ପଢ଼ାଇବା ପାଇଁ ମୋତେ ଭଲ ଲାଗେ। ତ ଯେହେତୁ ଗୋଟେ ଅଭ୍ୟାସ ଥିଲା, ଖୁସି ବି ଲାଗେ ସେମାନଙ୍କୁ ପଢ଼ାପଢ଼ି କରିବା ପାଇଁ। ଏଇଭଳି ଭାବରେ ନୀତିଦିନିଆ ଜୀବନ ଚାଲିଛି। ଦେଖେଇ କେମିତି ଚୁଟି କାଟିଛୁ। ବାପାରେ, ଏ ଦେଖି ଦେଖି ଦେଖି, ବୋପା ମା, ବାପାରେ। ଏ ଆରେ, କୋଉ ଷ୍ଟାଇଲ କାଟିଛୁ? କୋଉ ଷ୍ଟାଇଲ ଏଇଟା? ହଁ, ଦେଖି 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 ଦେଖି, ପଛପଟ ଦେଖି, ପଛପଟ ଦେଖି, ପଛପଟ ଦେଖି ଦେଖି ଦେଖି, ହାତ ଘାଲ, ହାତ ଘାଲ। ବାପାରେ, ଓ ଆଉ ବଢିଆ ଷ୍ଟାଇଲ କାଟିଛି। ଆଉ କଣ? ହଁ, ଆରେ କିଏ କହିଲା ଏ ଷ୍ଟାଇଲ କାଟିବାକୁ? ହଁ, ଇଆଡ଼େ ଚାଁ, ଇଆଡ଼େ ଚାଁ, ଇଆଡ଼େ ଚାଁ। ଏଇ ବାୟନ, ଇଆଡ଼େ ଚାଁ। ଆଉ ବଢିଆ ଷ୍ଟାଇଲ କାଟିଛି। ଆଉ କଣ, ବୁଝିଲୁ କି? ଏଇ ଆରେ, କିଏ କହିଲା କାଟିବାକୁ ଏମିତି ଷ୍ଟାଇଲ? ମାମା କହିଲା। ବାବାରେ, ତୁ କୋଉଠିକି ଯାଇଥିଲୁ, କୋଉ ସେଲୁନକୁ? ହଁ, କୁଆଲେ? ମାମୁଁ ଗାଁକୁ। ବାବାରେ, ମାମୁଁ ଗାଁ ହେଲ ସେଲୁନରେ କାଟିଲୁ ନାଇଁ? ଅ ବଢିଆ ଷ୍ଟାଇଲ କାଟିଛୁ ଆଉ। ବଢିଆ ଦିଶୁଛି ଆଉ। ହଁ, କ'ଣ ଖାଇଛୁ? କିଛି ଖାଇନୁ? ଆରେ ଏମିତି କିନ୍ତୁ ଉପାସରେ କେମିତି ଅଛୁ? ହଁ, ଏ ତୁ କେତେ ବାନ ଫୁଟେଇଛୁ କହିଲୁ? ଘରୁ ନେଇକି ପଇସା ଯୋଉ ଲୁଚେଇକି କେତେ ବାନ ଫୁଟେଇଛୁ? ବାନ ଫୁଟେଇନୁ? ଆଉ ଯୋଉ ନେଇକି ଯାଇଥିଲୁ, ଏ ବାୟନ, ଯୋଉ ନେଇକି ଯାଇଥିଲୁ ପଇସା, ଆଁ, କେତେ ଟଙ୍କା ଦେଲୁ ବାୟନ? କଣ କହୁଛୁ? ପଢିଲୁଣି ପାଠ? ପାଠ ପଢୁଛୁ? କଣ ପଢିଲୁଣି ପାଠ? ଇଆଡ଼େ ଚାହାଁ। ହଁ, କଣ ପଢିଛୁ? ମା ପଢିଛୁ ଖାଲି, ଆଉ କିଛି ପଢିନୁ? ଅ ଆ, ଅ ଆ ପଢିନୁ? ଅ ଆ ପଢିଛୁ ଟି? ଇଆଡ଼ ନା, ଅ ଆ ପଢିଛୁ ଟି? ଆଉ ରସେଇ ରସେଇ ଦୀର୍ଘ ପଢିଛୁ? ହଁ, ଇଆଡ଼େ ଚାହାଁ, ହ୍ରସ୍ୱ ଦୀର୍ଘ ପଢିଛୁ? ହଁ, ଆଉ କଣ ପଢିଛୁ? ଆଉ କଣ ପଢିଛୁ? ଆଉ କିଛି ପଢିନୁ? ଏବେ ଏ ପଢିଛୁ? ହଁ, ବି ପଢିଛୁ? ଆଉ କଣ ପଢିଛୁ? ଇଆଡ଼ ନା, ଆଉ କିଛି ପଢିନୁ? ହଁ, ଆଉ କଣ ଖାଇଛୁ ସକାଳୁ? ଭାତ ଖାଇଛୁ? ଆଉ କଣ ଖାଇଲୁ? ଖାଲି ଭାତ? ଭାତ ଶାଗ ଆଉ? ହଁ, ଭେଣ୍ଡି। ହଁ, ଆଉ ବଢ଼ିଆ। ଆଉ କଣ? ଆଉ କଣ? ଆଉ କଣ ଖାଇଛୁ? ହଁ, କଣ କହୁଛୁ ତୁ? ସେ ଖାଲି କାନଟା କରୁଛୁ, କାନ କଣ ହଉଛି? ଥାଉ, କାନ ଲାଗେନି। ଆଉ କଣ ଖାଇଲୁ? ସେତିକି? ଆଉ କିଛି ନାହିଁ? ଏତିକି ଖାଇଛୁ? ହଁ, ଭୋକ ହଉନି ଆଉ? ଭୋକ ହଉନି ଟି? ହଁ, ହଉ, ତୁ ଯା ପଢ଼ିବୁ ଯା। ଆସିନଥିଲୁ କାହିଁକି କାଲି?
ଆସିଥିଲୁ? ଆସିନଥିଲୁ ତ? କ'ଣ ପାଇଁ? ଅପାଟି ଯାଇଥିଲୁ? ଅପାର କୋଉ ଗାଁ? କୋଉ ଗାଁ ଅପାର? ହଁ, ଏଇଠିକି ଯାଇଥିଲୁ? ଏଇଠିକି ଗଲୁ, ଯାଉ ଆସିଲୁନି, ତାଙ୍କ ଘରେ ରହିଲୁ। ହଁ, ଆଉ ତୁ ଭଲ କରୁଛୁ ଆଉ ପଢ଼ିବାକୁ ଆସୁନୁ, ଯାଇକି ଯାଉଛୁ ତାଙ୍କ ଘରେ ଯାଇକି ରହୁଛୁ। ହଁ, ଆଉ କ'ଣ ପଢ଼ିଲୁଣି ଏବେ? ହୁଁ, 1 2 କୋଉ ଯାଏଁ? ଏକଠୁ କୋଉ ଯାଏଁ ପଢ଼ିଲୁଣି? କୋଉ ଯାଏଁ? ଏକଠୁ? ହୁଁ, କୋଉ ଯାଏଁ? କୋଉ ପର୍ଯ୍ୟନ୍ତ? ଆରେ, ଏକଠୁ ଲେଖୁଛୁ, କୋଉ ପର୍ଯ୍ୟନ୍ତ ଲେଖୁଛୁ ଜାଣିପାରୁନୁ? କୋଉ ପର୍ଯ୍ୟନ୍ତ ଲେଖୁଛୁ? ହଁ, 30 ପର୍ଯ୍ୟନ୍ତ। ଆଉ ଆସୁନି? 30 କେତେ କେତେ? ହୁଁ, ପଢ଼ିପାରିବୁନି ଆଉ ଖାଲି ଲେଖୁଛୁ। ହଁ, ଆଉ 1 2 କୋଉ ଯାଏଁ ଲେଖୁଛୁ? 10 ପର୍ଯ୍ୟନ୍ତ। ଆଉ ଆସୁନି? ହଁ, ଡାକିଲୁ, 1 ଟୁ 10 ପର୍ଯ୍ୟନ୍ତ ଡାକେ। ଭଲ ଡାକେ, ଭଲ। ଆଉଥରେ, ଆଉଥରେ। ହୁଁ, ତାପରେ 10 ପରେ? ହଁ, ତାପରେ 13, ତାପରେ 13 ପରେ? ହଁ, ତାପରେ 15, ତାପରେ 16, ତାପରେ 17, ତାପରେ 18, ତାପରେ 19, ତାପରେ 20 ହେଲା। 20 ପର୍ଯ୍ୟନ୍ତ ଭଲରେ ଲେଖିବୁ। ଲେଖିପାରିବୁ ଟି? ହଁ, 20 ପର୍ଯ୍ୟନ୍ତ, 1 ଟୁ 20 ପର୍ଯ୍ୟନ୍ତ ଲେଖିବୁ ଆଉ ଭଲରେ ଡାକିବୁ। ହଁ, ଯା। ହଁ, ତମ ଘରେ ଥୋଇଥିଲୁ ନା କୋଉଠି ଥୋଇଥିଲୁ କହ ପଇସା? ଦାଣ୍ଡ? ତୁ ମିଛ କହୁଛୁ। ତୁ ପଇସା କୋଉଠିକି ନେଇକି ଯାଇଥିଲୁ କହ? କେତେ ଟଙ୍କା ଖର୍ଚ୍ଚ କଲୁ? କେତେ ଟଙ୍କା ବାଣ ଫୁଟେଇଲୁ? ଆଉ ପଇସା କୋଉଠି ଥୋଇଲୁ କହ? କେତେ ଟଙ୍କାର? କେତେ ଟଙ୍କାର? ହଁ, ଟଙ୍କାଟେ। ତୁ 50 ଟଙ୍କା ନେଇକି ଯାଇଥିଲୁ ଦୋକାନକୁ, ଟଙ୍କାଟରେ ଖାଇଦେଲୁ, ଆଉ ପଇସା କ'ଣ ହେଲା? ଆଣିଥିଲୁ ଘରକୁ? ହଁ, ମିଛ ତୁ କହୁଛୁ। ତୁ ବାଣ ପରା ଫୁଟେଇଦେଲୁ ରେ ଆସିକି। କେତେ ଟଙ୍କାର ବାଣ ଫୁଟେଇଲୁ? 25 ଟଙ୍କାର। ହଁ, କିଏ କହିଲା ଯେ ବା? ତୁ ତ କହୁଛୁ କିଏ କହିଲା। ତୁ ବାଣ କେତେ ଟଙ୍କାର ଫୁଟେଇଲୁ ତାହେଲେ କହ? ବାଣ କେତେ ଟଙ୍କାର ଫୁଟେଇଲୁ କହ, କହ। ବାଣ କେତେ ଟଙ୍କାର ଫୁଟେଇଲୁ? ଫୁଟେଇନୁ? ଆଉ 50 ଟଙ୍କା ତାହେଲେ କ'ଣ ହେଲା କହ ପଇସା? ହଁ, ତୁ ମିଛ କହୁଛୁ, ବୁଝିଲୁ ଟି? ତୁ ମିଛ କହୁଛୁ। ସବୁ ତୋର ବାଣ ନେଇକି ଫୁଟେଇ ଦେଇଛି ନା ରେ? ହଁ, ଏ ବାୟନ, ସବୁ ତୋର ବାଣ ଫୁଟେଇ ଦେଲୁ ନା? ଆଉ କେତେ ଟଙ୍କା କିଏ ନେଇଗଲା କହ? ତୋ ପଇସା କିଏ ନେଲା କହ? କିଏ ନେଲା ତୋ ପଇସା କହ? କିଏ ନେଲା? କିଏ ନେଲା ତୋ ପଇସା? କୋଉଠି ଛାଡ଼ିଲୁ କହ? କୋଉଠି ଥୋଇଲୁ ପଇସା? କୋଉଠି ଥୋଇଛୁ? ସତ କଥା କହ। ଇଆଡ଼ିକା, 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 ଇଆଡ଼ା, ଇଆଡ଼ା ଆସେ। ଏଥିରେ ନଦୀ ହନି। ଇଆଡ଼ା, ଇଆଡ଼ା ଆସେ, ଇଆଡ଼ା ଆସେ। ସତ କଥା କହ, ନହେଲେ ଏଇଠି ମୋ ବାପାକୁ ଏଇନେ କହିବି, ବାପାକୁ ଫୋନ୍ କରିବି। କହ, କହ, ସତ କଥା, କୋଉଠି ଥୋଇଲୁ ପଇସା? ହଁ, କୋଉଠି, କୋଉଠି? ଦାଣ୍ଡ ଘରଟି ଥୋଇଲୁ। ସେଠୁ ପାଇଲୁନି ପଇସା? କିଏ ନେଇଗଲା? ଜାଣିନୁ କିଏ ନେଇ? ହଁ, ଓହୋ, ବାଣ ଫୁଟଉଥିଲୁ ନାଇଁ କି ପଇସା ଥୋଇ ଦେଇକି?
ମୁଁ ରଖିଥିଲି।
ହଁ।
ଆମ ମାମୁଁ ଆମ ମୁଁ ନାଇଁ ଅପା ଆସିଲି।
ହଁ ହଁ
ବାଣ ଗୋଟେ ଆଣିଲି। ରଖିଥିଲି, ଦିଦି କୁଆଡ଼େ ନେଇ ପଳେଇ ଆଣିଲି ଗୋଟେ।
ଦିଦି ନେଇଗଲା? ହଁ, ତୁ କୁଆଡ଼େ ଛାଡ଼ିକି ଆଇଛୁ, ଦିଦି ନା କହୁଛୁ। ମିଛ କହୁଛୁ କି ତୁ? ତୁ ପରା ଯୋଉ ପଇସା ନେଇଥିଲୁ। ହଁ।
ଏଇ ନେଇକି ପଳେଇଛି ଦିଦି।
ନାଇଁ, ପଇସା ନେଇନି, ବାନ ନେଇଗଲା। ହଉ, ବାନ ନେଇଗଲା ଯେ ପଇସା କିଏ ନେଲା ଆଗେ କହ? ତୁ ତ ଛାଡ଼ି ଦେଇଛୁ ଯୋଉ, ସେଠି ଛାଡ଼ିଦେଲୁ, କିଏ ନେଇଗଲା?
ଗୁନୁ ପୁଅଟେ।
ହଁ।
ଇଏ ନେଇ ପଳେଇଛି।
ତୁ ଛାଡ଼ିଦେଲୁ ଯୋଉ, କିଏ ନେଇଗଲା ସେଠି ଆଉ, ବୁଝିଲୁ ଟି? ଆଉ ସିଏ ନବୁନି ପଇସା? ଯେତିକି ସିନା ଦରକାର ନେଇକି ଯିବୁ ଦୋକାନକୁ, ଦୋକାନକୁ ନେଇକି ପଳଉଛୁ, କୁଆଡ଼େ ଯାଇକି ଛାଡ଼ିକି ଆସୁଛୁ। ହାଁ, କ'ଣ କହୁଛୁ? ଇଆଡ଼େ ଚାହାଁ। ନବୁନି ଆଉ? ହାଁ, ନେଲେ କ'ଣ ମାଡ଼ ଖାଇବୁ? ହାଁ, ମାଡ଼ ଖାଇବୁ ଟି? ଇଆଡ଼େ ନା, ଆଉ ନବୁନି? ହାଁ, ହଁ, ଆଉ ଯିବୁ ଭାରି ପା, ଦେଇ ପଡ଼ିଲାଣି, ଯିବୁ ଭାରି, ଯା। ଇଆଡ଼େ ନା, ଇଆଡ଼େ ନା, ଟିକେ ଟା ଟା କରିଦେ, ଟାଟା କରିଦେ। ହଁ, ଓକେ ଓକେ ଓକେ। କାଇଁ ଆସିନଥିଲୁ କହ? କ'ଣ ପାଇଁ ଆସିନଥିଲୁ? ଦାନ୍ତ ତୋର ଭଙ୍ଗା ହେଉଥିଲା? ଦାନ୍ତ କେଉଁଠି ଭଙ୍ଗା ହେଉଥିଲା? ଦାନ୍ତ ଭାଙ୍ଗିଲୁଟି? କାଟୁଛି ଆଉ?
ଭାଙ୍ଗିଗଲାଣି, ବସି ଯାଇଛି।
ପଶି ଯାଇଛି ହେଲେ ଆଉ ଗୋଟେ ଦାନ୍ତ ଉଠି ଯାଇଛି। ହଁ, ଦାନ୍ତ ଭାଙ୍ଗି ନଥିଲୁ, ସେଇ ଯୋଗୁଁ ଉଠିଛି। ଭାଙ୍ଗିଥିଲେ କାହିଁ ଉଠିଥାନ୍ତା? ତୋତେ ଦେଇଥିଲି ନା ନାଇଁ ତୋତେ? ଅ ଠୁ ଲ ପର୍ଯ୍ୟନ୍ତ ତୁ ଲେଖିଲୁଣି? ଅ ଠୁ ଲ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି ତ? ହଁ, ଆଉ ସେତେବେଳେ ମନା କରିବୁନି, ଖାଇବୁ ପାହାର। ହେଲା, ହେଇଛି ତ? ହଁ, ତାପରେ ଆକାର। ହଁ, ଆକାର ହେଇନି? ଆକାର ହେଇନି? ତୋତେ ହ୍ରସ୍ୱଇକାର ଦିଆହେଇଛି କହୁଛୁ, ଆକାର ହେଇନି ତ? ତା ଯେଉଁ ପଢ଼ା ହେଲା, ହ୍ରସ୍ୱଇକାର ପଢ଼ା ହେଲା?
ଦିଆହେଇଛି।
ଦିଆ ହେଇଛି ତ ଆକାର ହେଇନି, ହ୍ରସ୍ୱଇକାର କାହିଁ ଦିଆହେଲା? ଖାତା ଧରିକା ଆକାର ଦିଏ। ସେଟା ହେଲା କ ଆକାରେ କା। ତାପରେ କ ପରେ ଲେଖେ। ଖ ଏମିତି ଲେଖୁଛୁ ସ ଭଳିଆ? ହଁ, ଖ ଲେଖା ଜାଣିନୁ? ଗ ଆକାରେ ଗା, ତାପରେ ଘ। ହଁ, ଡାକିଲୁ କ କଠୁ କ ଆକାରେ କରେ କାହିଁ ଆକାର କରିଦେ, ଆକାର ଦେ। କ ଡାକିଲୁ। କରେ ଆକାର ଦେଲେ କ'ଣ ହେଲା?
କ ଆକାରେ କ।
କ।
ଆକାରେ କା।
ହଁ, ଖ ଆକାରେ?
ଖା।
ଗ ଆକାରେ?
ଗା।
ଗ ଆକାରେ?
କା।
ହଁ, ଗା। ଘ ଆକାରେ? ଘ ଆକାରେ, ଆରେ ଘ ଆକାରେ ଘା। ଏମିତି ଲେଖିକି ଆସିବୁ ଆକାର ସବୁତକ। ହଁ, ଲେଖିବୁ ଆଉ ପଢ଼ିକି ଆସିବୁ। ହଁ, ଯା, ନହେଲେ ଖାଇବୁ, ବାହାରେ ଖାଇବୁ। ଏ କ'ଣ ହଉଛ ତମେ? କିଏ ଆସିଲ ଏଇଟା? କ'ଣ ଚାଲିଛି ତମର? କ'ଣ ଚାଲିଛି ଇଆଡ଼େ ଆସ। ହଁ, କ'ଣ ହେଲା? ହେଇଛି ତ କ'ଣ ପଢ଼ା ହେଇଛି ବର୍ତ୍ତମାନ?
ତ ଦେଇଥିଲେ ଦିଦି, ଏଇଟା ଦେଲେ, ଏଇଟା ଲେଖିଥିଲେ ବହିରେ। ଆଉ ଏଇ ଦେଇଥିଲେ ପଣିକିଆ 12 କୋଠୁ 14 ଯାଏଁ ଲେଖିବାକୁ ଆଉ ପଢ଼ିବାକୁ। ଲେଖିଲେ ଆଉ ପଢ଼ିଲେ।
ପଢ଼ିଲୁ? ହୁଁ, ଗଣିତ ହେଇଯାଇଛି ନା ଆଜି ଦିଆହେଇଛି?
କାଲି ଦିଆହେଇଥିଲା, ଲେଖିଦେଇଛି।
କାଲି ଦିଆହେଇଥିଲା, ହେଇଯାଇଛି। ହଁ, ଆଉ କ'ଣ ଦିଆହେଇଥିଲା?
ଆଉ ଦିଆହେଇନଥିଲା, ଖାଲି ପଣିକିଆ ଦେଇଥିଲା।
ପଣିକିଆ ଦିଆହେଇଥିଲା। ଆଉ ପରଦିନ ଯେଉଁ ମୁଁ ଦେଇଥିଲି କ'ଣ, ମୁଁ ପଢ଼େଇଥିଲି ଯୋଉ?
ପରଦିନ ଦେଖା ହେଇଥିଲା, ପରଦିନ ଦେଖା ହେଇଥିଲା।
ଦେଖା ହେଇଥିଲା।
ଏଇ ଦେଖେଇଥିଲେ ସେଦିନ, ପରଦିନ ଦିଦି।
ହୁଁ, ବର୍ତ୍ତମାନ ଗଣିତ ସରିଗଲାଣି, ଦିଆ ହେଇକି ସରିଗଲାଣି। ଆଉ ତାପରେ କ'ଣ ଅଛି? କ'ଣ ତାପରେ ଅନୁଶୀଳନୀ?
ହରଣ ଅଛି।
ହରଣ ଆସୁଛି ତ ତୋତେ? ହଁ, ଦେଖେଇ ବହି ଦେଖେଇ କ'ଣ ଅଛି?
ହରଣ ଗୁଣନ ହରଣ
ହୁଁ ହୁଁ ଯେତେ ହରଣ ଆସୁଛି ତ ତାକୁ କ'ଣ କରିବୁ? ତ 468 ଦେଇଛି, ତାକୁ 2ରେ ହରିବୁ। ହେଲା, ହରିକି ସେ କହିଛି ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବା। ଆସୁଛି ତ ଭାଗଫଳ? ହଁ, ହରଣ ଯେଉଁ କରୁଛୁ, ଭାଗଫଳ କେଉଁଟା, ଭାଗଶେଷ କେଉଁଟା ଆସୁଛି ତ?
ଭାଗଶେଷ ଏଇଟା, ଭାଗଫଳ ସେଇଟା। ଏ ଭାଗଫଳ ଏଇଟା, ଭାଗଶେଷ ଏଇଟା।
ତ ହରଣ ଆସୁଛି ନା ନାହିଁ ତୋତେ?
ଆସୁଛି।
ହଁ, ଆସୁଛି। ଏଇଟା କରିକି ଆସିବୁ, ତାପରେ ଦେଖିବା କେଉଁଟା ଆସୁଛି କେଉଁଟା ନାହିଁ, ତାପରେ କହିବୁ। ହେଲା, ଆସୁଛି ତ କମ୍ପ୍ଲିଟଲି ହରଣ? ହଉ, ଯେଉଁଟା ନ ଆସିବ କହିବୁ। କେତେଟା ଅଛି ପ୍ରଶ୍ନ ଉତ୍ତର?
8ଟା।
8ଟା ଅଛି। 8ଟା କାଲି ପଢ଼ିକି ଆସିବୁ। ହୁଁ, ତୁ ପଢ଼ା ଅଛି ସାହିତ୍ୟଟା। ଆଉ ଗଣିତ କିଛି ପଢ଼ା ହେଇନି? ମଝି ହେଲାଣି, ଲାଗୁ ପଢ଼ା ହେବନି? ହଁ।
ସକାଳେ।
ହଉ, ଏଇଟା କାଲି ପଢ଼ିକି ଆସିବ। ପଢ଼ିକି ଆସିଲା ପରେ ତାପରେ ଯାଇ କାଲି ଗଣିତ ପଢ଼ିବା। ହଁ, ହଉ। କେଉଁ ଅନୁଶୀଳନଟା କରୁଥିଲ? କେଉଁ ଅନୁଶୀଳନୀ? 5.6। 1 ନମ୍ବରଟା ଆସୁନି, 1 ନମ୍ବରଟା ଆସୁନି।
ଆଖାରେ ବୁଝାଇଲା ଯେ ଆମେ ଟିକେ ଦେଖିଥାନ୍ତୁ ଦେଲାନି, କହିଲା ମୁଁ ଲେଖିଦେଇଛି, ଲେଖିଦେଇଛି କହୁଥିଲା ସକାଳେ।
ହଁ, ତୋର 5.6 ତୁ ଲେଖିଦେଇଛୁ?
ହଁ।
ହଁ, 1 ନମ୍ବର ତାଙ୍କୁ ଆସୁନି କହୁଛି, ତାଙ୍କୁ ବୁଝେଇ ପାରିବୁ?
1 ନମ୍ବର 5.6।
5.6ର 1 ନମ୍ବର ତାଙ୍କୁ ଆସୁନି କହୁଛନ୍ତି ସେ। ହଁ, ବୁଝେଇ ପାରିବୁନି? ତୁ କେମିତି କଲୁ? ଆରେ ତୁ କେମିତି କଲୁ? ଟିପି ଦେଲୁ କେଉଁଠୁ? ଆଉ କ'ଣ ନାହିଁ ତ? ତୁ ଯେମିତି କରିଛୁ ସେମିତି ଖାତାରେ କରିକି ତାଙ୍କୁ ଦେଖା। ତାଙ୍କୁ ଆସୁନି ଦୁଇ ଜଣ ଯାକୁ। ବୁଝିଆ ହେଇଥିଲା ନା ନାହିଁ? 1 ନମ୍ବରଟା ବୁଝିଆ ହେଇଥିଲା ନା ବୁଝିଆ ହେଇନି? ବୁଝିଆ ହେଇଥିଲା।
ଆକୁ ଦିଥର ବୁଝାଲାଣି।
ବୁଝିଆ ହେଇଥିଲା ଏଠିରେ? ବୁଝିଆ ହେଇଥିଲା, ତୁ କରିପାରିବୁନି?
ଆକୁ ଦିଥର, ଆକୁ।
ଆଇନ ମନା କରୁଛୁ। ଖାତା ଆଣେ, ଖାତାରେ ତାଙ୍କୁ କରିକି ଦେଖା କେମିତି ସେଟା ହେଇଛି। ଖାତା ଧରିକା।
ନିମ୍ନ ଭଗ୍ନାଂଶ ସଂଖ୍ୟା ମଧ୍ୟରୁ ତୁଳନା କର।
ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କର, ବୁଝିହେଲା? ହଁ, କଲୁ, ତାଙ୍କୁ କରିକି ଗୋଟେ ଦେଖେଇଲୁ, କେମିତି କେମିତି ବୁଝିଆ ହେଇଥିଲା, କ'ଣ ହେଇଥିଲା? ସେଇ କ'ଣ ଦେଇଛି ଗୋଟେ 7/10। କେଉଁଠି ଅଛି 7/10? ଦେଖା, 7/10 କାହିଁ? କେଉଁଠି ଲେଖିଛୁ? କାହିଁ 7/10, 7/10। ତାପରେ ସେଇଟା ଯେଉଁ ଚିହ୍ନ ଦେଲୁ, କି ଚିହ୍ନ ସେଇଟା? କି ଚିହ୍ନ ଦେଲୁ? ହଁ, କି ଚିହ୍ନ ଦେଲୁ ସେଇଟା? ଆରେ ତତେ ଯଦି ଆସୁନି ଗ୍ରେଟର ଦ୍ୟାନ୍ ବୋଲି ବଡ଼ କହୁନୁ, ବଡ଼ ଚିହ୍ନ ସେଇଟା କହୁନୁ। ଯଦି ଗ୍ରେଟର ଦ୍ୟାନ୍ ଆସୁନି, ସେଠି ଗ୍ରେଟର ଦ୍ୟାନ୍ ଦିଆଯାଏ। 7/10ଟା ତାହେଲେ ବଡ଼। କି ବୁଝିଛି ବା, ଢେରେ ବୁଝିଛି ଏ। ନାଇଁ ରେ, ଓଲଟା ଓଲଟା ବୁଝୁଛି ସବୁ, ଓଲଟା ଇଏ ବୁଝୁଛି ଓଲଟା।
ଇଏ ବି ସେଇ
ଆରେ କନଟା ତାହେଲେ ସମସ୍ତଙ୍କୁ ଆସିଲା ଟି? ହଁ, ଏଇ ଜିନିଷଟା ଜାଣିପାରୁନ, କୋଉଟା ବଡ଼ କୋଉଟା ସାନ ଚିହ୍ନିବା ପାଇଁ? ତାର ଯୋଉ ସଂଖ୍ୟାର ହର ଦୁଇଟି ଯାକ ଯଦି ସମାନ ଅଛି, କ'ଣ ହର ଦୁଇଟି ଯାକ ସମାନ ଅଛି, ତାହେଲେ ଲବ ଦେଖିବ। ଲବ ଯୋଉ ଭଗ୍ନାଂଶର ବଡ଼, ଯୋଉ ଭଗ୍ନାଂଶର ଲବ ବଡ଼ ସେଇ ସଂଖ୍ୟାଟା ବଡ଼, ଯାହାର ଲବ ସାନ ସେଇ ସଂଖ୍ୟାଟା ସାନ। ହର ସମାନ ଥିଲେ ହେଲା। ଯଦି ହର ସମାନ ନଥିବ, ତାକୁ ହର ସମାନ କରିବ, ତାପରେ ବଡ଼ ସାନ ଦେଖିବ, କୋଉଟା ବଡ଼ କୋଉଟା ସାନ। ହଁ, ଆସୁନି। ସେଟା ଘରେ କରିଦେବ ସେ ଗଣିତ, ହେଲା? ହଁ, ଚାଲ, ଧୀରେ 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 ଯାଅ, ଧୀରେ ଧୀରେ ଯାଅ ସାଇନାଥ। ହେ, ଧୀରେ ଯାଅ। ଆଜି ଥିଲା କୁମାର ପୂର୍ଣ୍ଣମୀ ଆଉ ତା ସହିତ ସଂକ୍ରାନ୍ତି ମଧ୍ୟ ଥିଲା। ତ ଯେହେତୁ ସଂକ୍ରାନ୍ତି ଆଜି, ତ କୁମାର ପୂର୍ଣ୍ଣମୀ ସହିତ ସଂକ୍ରାନ୍ତି, ତେଣୁକରି ସକାଳୁ ତ ଆଜି ରୋଷେଇ ଯାହା ହେଇଥିଲା ପୁରା ଅରୁଆ, ଦିନ ଯାକ ଅରୁଆ ଖିଆ ହେଇଥିଲା। ଆଉ ବର୍ତ୍ତମାନ ରାତି କି କ'ଣ ହେଇଛି ନା, ରାତି କି ତ ସେ ଅରୁଆ ଆଉ ଖିଆ ବନ୍ଦ। ସଂକ୍ରାନ୍ତି ଯେହେତୁ ରାତିରେ ଖିଆ ବନ୍ଦ, ଯେହେତୁ ଖିଆ ତ ଜଳଖିଆ ହେଇଛି। ବର୍ତ୍ତମାନ କ'ଣ ହେଇଛି? ରାତି ପାଇଁ ଜଳଖିଆ ହେଇଛି। ବର୍ତ୍ତମାନ ଜଳଖିଆ କ'ଣ କ'ଣ ହେଇଛି ବର୍ତ୍ତମାନ ଦେଖିବା। ସଂକ୍ରାନ୍ତି ଯେହେତୁ ଅନ୍ନ ତ ଖିଆ ହେବନି ରାତିରେ, ଅନ୍ନ ଖାଇବା ତ ମନା, ତା ତ ଉଚିତ ନୁହଁ ରାତିରେ ଖାଇବା। ଆଉ ତେଣୁକରି ବର୍ତ୍ତମାନ ଜଳଖିଆ ହେଇଛି ରାତି ପାଇଁ ଆଜି। ଆଉ ଜଳଖିଆ କ'ଣ ହେଇଛି ବର୍ତ୍ତମାନ ଦେଖିବା। ରାତିରେ ଆଜି ଆମ ପାଇଁ ତ ଇଏ ହେଇଛି, ସୁଜି ହେଇଛି ଆଉ ଏ ଘୁଗୁନି, ମଟର ଘୁଗୁନି, ଏ ତରକାରୀ ହେଇଛି, ମଟର ଘୁଗୁନି ତରକାରୀ। ଆଉ ଇଏ ତ ଇଏ ହେଇଛି ପୁରୀ, ଆଉ ପୁରୀ ତିଆରି ହେଇଛି। ଆଉ ତା ସହିତ ପୁରୀ ସହିତ ଇଏ କାକରା ବି ହେଇଛି। ଆଉ ଏସବୁ ହେଇଛି ଆଇଟମ୍ ହେବାର କାରଣ ମେନ୍ ଯେହେତୁ ତ ସନ୍ଧ୍ୟା ସମୟରେ ଅନ୍ନ ଖାଇବାନି ବା ଭାତ ଖାଇବାନି, ତ ସେଥିପାଇଁ ଏ ଯେହେତୁ ଜଳଖିଆ ଖାଇବା, ଏସବୁ ଜଳଖିଆ ଜିନିଷ ସବୁ ତିଆରି ହେଇଛି ଆଜିର ସନ୍ଧ୍ୟା ସମୟରେ ଖାଇବା ପାଇଁ। ଏସବୁ ଜିନିଷ ସବୁ ହେଇଛି। ଆଉ ସନ୍ଧ୍ୟା ସମୟରେ ଏଇ ଜିନିଷ ବର୍ତ୍ତମାନ ଖାଇକି ଆମେ ସନ୍ଧ୍ୟାକୁ କଟେଇବା। ବର୍ତ୍ତମାନ ଆଜି ଯେହେତୁ ସଂକ୍ରାନ୍ତିର ସନ୍ଧ୍ୟା, ସଂକ୍ରାନ୍ତି ସନ୍ଧ୍ୟାକୁ ବର୍ତ୍ତମାନ ଆମେ ଏ ଜଳଖିଆ ଖାଇକି କଟେଇବା। ଆଉ ଏଠି ଖାଇବା ପାଇଁ ବର୍ତ୍ତମାନ ଶିବୁନୁ ଏଠି ବସିଛି। ଶିବୁନୁ, ମୁଁ ବି ବର୍ତ୍ତମାନ ବସିଛି। ତ ସନ୍ଧ୍ୟା ଯେହେତୁ ବର୍ତ୍ତମାନ ବସିଛୁ ଖାଇବା ଜାଗାରେ, ମୁଁ ବସିଛି ଆଉ ଶିବୁନୁ ବି ବସିଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ସନ୍ଧ୍ୟା ସମୟରେ ଯାହା ଯାହା ଟିଫିନ୍ ବର୍ତ୍ତମାନ ହେଇଛି, ତାକୁ ବର୍ତ୍ତମାନ ଖାଇବା ପାଇଁ ଆମେ ଯାଉଛୁ।